ଆନ୍ଦୋଳନରତ ଚାଷୀଙ୍କୁ କେନ୍ଦ୍ର କୃଷି ମନ୍ତ୍ରୀ ଦେଲେ ଆଶ୍ୱାସନା, କହିଲେ ତୁରନ୍ତ ହେବ ସମସ୍ୟାର ସମାଧାନ। ଏମଏସପି ପ୍ରତି ନାହିଁ ବିପଦ, ଆନ୍ଦୋଳନରୁ ଓହରିବାକୁ ନିବେଦନ। ଚାଷୀଙ୍କ ସ୍ୱାର୍ଥ ପାଇଁ କାମ କରୁଛି ମୋଦି ସରକାର। ଡିସେମ୍ବର 9ରେ ପୁଣି ହେବ ବୈଠକ। ଡଷ୍ଟବିନ୍ ପାଲଟିଛି ହୀରାକୁଦ ଡ୍ୟାମ୍ର ବରଗଡ଼ ଭେଡେନ ମୁଖ୍ୟ କେନାଲ। କେନାଲ ଡିଭିଜନ ବିଭାଗ ଏବଂ ବରଗଡ଼ ପୌର ପରିଷଦର ଚରମ ଅବହେଳା ଯୋଗୁଁ କେନାଲ ପାଲଟିଛି ଡମ୍ପିଂ ୟାର୍ଡ। କେନାଲ ମରାମତିରେ ବି ଦୁର୍ନୀତିର ଗନ୍ଧ। ପାଣି ପାଇଁ ବ୍ରହ୍ମପୁରବାସୀଙ୍କୁ ଆଉ ହେବାକୁ ପଡ଼ିବନି କଲବଲ। ଆସନ୍ତା ବର୍ଷ ଫେବୃଆରୀ ସୁଦ୍ଧା ସରିବ ଜାନିବିଲି ପ୍ରକଳ୍ପ କାମ। 36ଟି ସ୍ଥାନରେ ଓଭରହେଡ୍ ଟାଙ୍କି, ଘରକୁ ଘର ପାଇପ୍ ଲାଇନ୍ ସଂଯୋଗ ଶେଷ। ଜିଲ୍ଲାପାଳ କହିଲେ 20 ବର୍ଷ ପାଇଁ ରହିବନି ସମସ୍ୟା। ଏବେ ବି ମୋବାଇଲ ସେବାରୁ ବଞ୍ଚିତ ରାୟଗଡ଼ା ଜିଲ୍ଲାର ଦୁର୍ଗମ ଅଞ୍ଚଳବାସୀ। ଡିଜିଟାଲ ଯୁଗରେ ସ୍ୱାସ୍ଥ୍ୟ, ଶିକ୍ଷା ସହିତ ବିଭିନ୍ନ ଯୋଜନାରୁ ବାଦ୍। ସିଗ୍ନାଲ ସମସ୍ୟା ପାଇଁ ଅନଲାଇନରେ ହୋଇପାରୁନି ପାଠପଢ଼ା। ଏବଂ ବଢୁଛି ଶୀତ, କମୁଛି ରାତିର ତାପମାତ୍ରା। ସୋନପୁରରେ ସର୍ବନିମ୍ନ 8 ଡିଗ୍ରୀ, ଫୁଲବାଣୀରେ 9 ଡିଗ୍ରୀ ପାରଦ। ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ଥଣ୍ଡା। ଆସନ୍ତା 24 ଘଣ୍ଟାରେ ଉତ୍ତର ଉପକୂଳ ଓଡ଼ିଶାରେ ଘନ କୁହୁଡ଼ି ନେଇ ପୂର୍ବାନୁମାନ।